ଆଜି ହେଉଛି ପିତୃପୁରୁଷଙ୍କୁ ମନେ ପକାଇବାର ଦିନଟି, ପୟା ଶ୍ରାଦ୍ଧ। ଉତ୍ତର ଦ୍ୱାର ସମ୍ମୁଖରେ ଆପଣ ଦେଖନ୍ତୁ ଭିନ୍ନ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ। ପୟା ଶ୍ରାଦ୍ଧ କରୁଛନ୍ତି, କାରଣ ଆଜି ଅନ୍ଧାରରେ ଆସି ଆଲୋକରେ ଯିବାର, ଯେଉଁ ପିତୃପୁରୁଷଙ୍କୁ ଆଲୋକ ଦେଖାଇବାର ଦିନଟିଏ। ତେଣୁ ସେଇଥିପାଇଁ କୁହାଯାଇଥାଏ, ଆହେ ବଡ଼ ବଡ଼ୁଆ ଅନ୍ଧାରରେ ଆସି ଆଲୋକରେ ଯାଅ, 22 ପାହାଞ୍ଚରେ ମହାପ୍ରସାଦ ପାଇ ଆମକୁ ଅମୃତ ଦୃଷ୍ଟିରେ ଅନାଇଥାଅ। ଏଭଳି ଏକ ଆଧ୍ୟାତ୍ମିକ ଶବ୍ଦ ରହିଥାଏ। ଯଦି ବା ଆଜି ଆଲୋକ ଯେଉଁ ଦେଖାଯାଉଛି ଦୀପ ମାଧ୍ୟମରେ ଦେଖାଯାଉଛି, କାଉଡ଼ିଆ ଯେଉଁ କାଠି ଜାଳିକିରି ଆଲୋକ ପ୍ରଦାନ କରିଥାନ୍ତି, ସେ ଆଲୋକ ପ୍ରଦାନ ଆଜି କରାଯାଉ ନାହିଁ। ଦୀପାବଳି ଅବସରରେ ଯେଉଁ ପୟାଶ୍ରାଦ୍ଧ କରି ରହିଥାନ୍ତି, କାରଣ ପିତୃପୁରୁଷଙ୍କୁ ଆଜି ପୟାଶ୍ରାଦ୍ଧ କଲେ ବିଶ୍ୱାସ ରହିଛି ଆଜି ପିତୃପୁରୁଷ ତାଙ୍କର ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆମ ସହିତ ଅଛନ୍ତି ଗବେଷକ ଜଣେ ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ପିଣ୍ଡଦାନ କରୁଛନ୍ତି। ଆଜି ଦିନ କେତେ ମହତ୍ଵ ରଖିଥାଏ?
ଉପାସନାର କ୍ଷେତ୍ର ହେଉଛି ଉତ୍କଳ ଭୂମି, କାହିଁକିନା ଯେଉଁ ଆଶ୍ୱିନ ମାସ ପିତୃପକ୍ଷରେ ପିତୃାଳୟରୁ ଯେଉଁ ଆସିଥିଲେ ଏଇ ଧରାପୃଷ୍ଠକୁ ପିତୃମାନେ, ତାଙ୍କୁ ଆଜି ଏଇ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ତାଙ୍କୁ କ'ଣ କରାଯାଇଥାଏ, ଫେର ପିତୃଲୋକକୁ ଯାଇଥାନ୍ତି, ସେଥିପାଇଁ ତାଙ୍କୁ ଆଲୋକ ପ୍ରଦାନ କରାଯାଇଥାଏ। ଆଲୋକର ଦିବସ ହେଉଛନ୍ତି ଆଜି ଦୀପାବଳି, ଯେ କି ଦୀପର ମହତ୍ଵ ଅଛି, କାହିଁକିନା କୁହାଯାଇଛି ଦୀପ ଶ୍ରାଦ୍ଧ ମଧ୍ୟ କରାଯାଇଥାଏ। ଯେଉଁ ଦୀପାବଳି କାଳସଙ୍ଗିକ ବିଶ୍ୱଦେବା, କର୍ମସଙ୍ଗିକ ବିଶ୍ୱଦେବା, ଯେଉଁ ବିଶ୍ୱଦେବା ଅଛନ୍ତି ତାଙ୍କୁ ମଧ୍ୟ ନୈବେଦ୍ୟ ସ୍ୱରୂପ ଦୀପ
କେଉଁଠି ନା କେଉଁଠି ଆଜି ପରମ୍ପରା ଟିକେ ନାକୁ ବିଚ୍ୟୁତ ହେଇଛି, କାରଣ ପରମ୍ପରା ରହିଛି ପୟାଶ୍ରାଦ୍ଧ କରନ୍ତି ଏବଂ ଆଲୋକ ପ୍ରଦାନ କରିଥାନ୍ତି, ତାଙ୍କର ପିତୃପୁରୁଷମାନଙ୍କୁ ସ୍ୱସ୍ଥାନକୁ ପଠାଇବା ପାଇଁ ଆଲୋକ ଦେଖାଇଥାନ୍ତି। ଏହା କେଉଁଠି ନା କେଉଁଠି ରହିଯାଇଛି।
ପୟାଶ୍ରାଦ୍ଧ ଦେଇଥାନ୍ତି। ଆଉ ପୟାଶ୍ରାଦ୍ଧ ଯେଉଁ ଆଲୋକ ଟେକିଥାନ୍ତି, ଅନ୍ଧାର ଆସି ଆଲୋ ଅନ୍ଧାରରେ ଆସିଥାନ୍ତି, ଆଉ ଆଲୋକ ଏଇ ଦୀପାବଳି ଅମାବାସ୍ୟାରେ ତାଙ୍କୁ ଆଲୋକ ଦେଖେଇଥାନ୍ତି। ଯେଉଁ ପୟା କାଠି ମାଧ୍ୟମରେ ତାଙ୍କୁ କିଛିଟା ଆଲୋକ ଦେଖେଇ ତା ଦେହରେ ଘିଅ ବତି ଦେଇ ସମସ୍ତେ କ'ଣ କରିଥାନ୍ତି ନା ପିତୃଲୋକଙ୍କୁ ଆଲୋକ ଦେଖେଇକି ସେଇ ପିତୃଲୋକଙ୍କୁ ଦେଇଥାନ୍ତି। କାହିଁକିନା ତୃପ୍ତି ଶ୍ରଦ୍ଧୟା ଦିୟତେ ଇତି ଶ୍ରାଦ୍ଧ, ଶ୍ରଦ୍ଧାରେ ଯିଏ ଯାହା ଦିଆଯାଇଥାଏ ସେ ହେଉଛନ୍ତି ଶ୍ରାଦ୍ଧ। ଏଇ ଶ୍ରଦ୍ଧାର ସହିତ ସେ ଦୀପ ମଧ୍ୟ ଦାନ କରିଥାନ୍ତି, ଆଉ ଦୀପକୁ ମଧ୍ୟ ସେ ଶ୍ରଦ୍ଧାର ସହିତ ଗ୍ରହଣ କରିଥାନ୍ତି। କାହିଁକିନା ଦୀପ ହେଉଛି ଆଲୋକ, ସମସ୍ତ ଆଲୋକର ଯେଉଁ ଅନ୍ଧକାର ସିଏ ହେଇଥିଲେ ବା ପିତୃଲୋକ ହେଉଛନ୍ତି ଅନ୍ଧକାରମୟ, ତାକୁ ଆଜି ଆଲୋକିତ କରିଥାନ୍ତି। କାହିଁକିନା କୁହାଯାଇଛି ଶୁଭମ କରୋତି କଲ୍ୟାଣ।
ନିଶ୍ଚିତ ଗୋଟେ କେତେ ଜଣ ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ମହାପ୍ରସାଦ ଦେଇକିରି ଶ୍ରାଦ୍ଧ କରୁଛନ୍ତି, କେତେ ଅଟା ଦେଇକିରି ଶ୍ରାଦ୍ଧ କରୁଛନ୍ତି, କେତେ ଜଣ ଚାଉଳରେ ମଧ୍ୟ ଶ୍ରାଦ୍ଧ କରୁଛନ୍ତି। ୟାର ଭିନ୍ନତା କ'ଣ ପାଇଁ?
ଏଠି ଯେହେତୁ ଶ୍ରୀକ୍ଷେତ୍ର ଅଛନ୍ତି, ଶ୍ରୀକ୍ଷେତ୍ରରେ ମହାପ୍ରସାଦ ହେଉଛନ୍ତି, କାହିଁକିନା ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱା ସାନି କିଞ୍ଚନମ, ଯେଉଁ ଅନ୍ନର ଦୋଷ ତା ଦେହରେ ନଥାଏ, ସେଥିପାଇଁ ମହାପ୍ରସାଦର ଶ୍ରାଦ୍ଧ ଦେଇଥାନ୍ତି। ଆଉ କିଏ ମଧ୍ୟ ଯେଉଁ ଅଟା ମାଧ୍ୟମରେ ବି ଶ୍ରାଦ୍ଧ ଦେଇଥାନ୍ତି, କାହିଁକିନା ଅଟା ହେଉଛନ୍ତି ଶୁଦ୍ଧ। କାହିଁକି ଅଟା କିଏ ବି ମଧ୍ୟ ମାଣ୍ଡିଆ ଯାଉରେ ମଧ୍ୟ ଯେଉଁ ଶୁଖିଲା ମାଣ୍ଡିଆ ଯାଉ ଆଉ ଛତୁଆ ମାଧ୍ୟମରେ ମଧ୍ୟ କଦଳୀ ସହିତ ମିଶ୍ରିତ ହୋଇ ଦୀପ ଶ୍ରାଦ୍ଧ ଦେଇଥାନ୍ତି। କାହିଁକିନା ଶ୍ରଦ୍ଧାର ଯାହାର ଯେମିତି ଶ୍ରଦ୍ଧା ଅଛି, କିଏ ମଧ୍ୟ ଚାଉଳ ସହିତ ଦୁଗ୍ଧ ଦହି ମିଶାଇକି ପଞ୍ଚାମୃତ ସହିତ ତାକୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। ଶ୍ରାଦ୍ଧ ଦେବା ଦ୍ୱାରା କ'ଣ ହୋଇଥାଏ, ଆମ ତ୍ରିତାପ ଦୋଷ ଯେଉଁ ଅଛନ୍ତି, ତିନି ପ୍ରକାର ଦୋଷ ଅଛି ଯାହାକି ତାପତ୍ରୟ, ସେ ତାପତ୍ରୟକୁ ବିନାଶ କରନ୍ତି ପିତୃଲୋକମାନେ। କାହିଁକିନା ଆମ ଉପରେ ତିନୋଟି ଋଣ ଅଛି, ଯେ କି ଦେବ ଋଣ, ପିତୃ ଋଣ ଆଉ ଋଷି ଋଣ। ଏଇ ଦେବ ପିତୃ ଋଣ ସୁଝିବା ପାଇଁ ଆମକୁ ଶ୍ରାଦ୍ଧ ଦେବାଟା ନିହାତି ଆବଶ୍ୟକ।
ନିଶ୍ଚିତ ପ୍ରକାରେ ଆଉ ଗୋଟେ ଦୃଶ୍ୟ ଦେଖେଇବାକୁ ଚାହିଁବି ରଶ୍ମିରଞ୍ଜନ। ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ଉତ୍ତର ଦ୍ୱାର ସମ୍ମୁଖରେ ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଇଛି ଏବଂ ମାସ୍କ ପରିଧାନ କରିଛନ୍ତି ସମସ୍ତ ଆପଣଙ୍କର ଶ୍ରଦ୍ଧାଳୁ କୁହନ୍ତୁ ଏବଂ ପୂଜକ କୁହନ୍ତୁ, କିଭଳି ଭାବେ ମାସ୍କ ମେଣ୍ଟେନ୍ କରିଛନ୍ତି ସମସ୍ତ ଶ୍ରଦ୍ଧାଳୁ କୁହନ୍ତୁ, ପରିବାର ସ୍ୱଜନମାନଙ୍କୁ ଯେଉଁମାନେ ଆସିଛନ୍ତି ଏବଂ ଆପଣ ପୂଜକମାନେ
ସମସ୍ତେ ଆଜ୍ଞା ମାସ୍କ ପିନ୍ଧିକି କାମ କରୁଛନ୍ତି, ସାନିଟାଇଜର ହେଉଛନ୍ତି, ତାପରେ ଯାଇ ଏଠି କର୍ମ କରୁଛନ୍ତି। ମା
କିଭଳି ଭାବେ ଉତ୍ତର ଦ୍ୱାର ସମ୍ମୁଖରେ ବସିଛନ୍ତି ସମସ୍ତେ ଏବଂ ଆଧ୍ୟାତ୍ମିକ ପରିବେଶ।
ଦୀପଦାନ ଶ୍ରାଦ୍ଧ ଆଜି ଏସବୁ ଜିନିଷ ମନ୍ଦିର ଭିତରେ ହେବା କଥା। ମନ୍ଦିର ବର୍ତ୍ତମାନ ଏଇ ଯେଉଁ କଟକଣା ସକାଶେ ମନ୍ଦିରରେ ହେଉନି, ନ ହେବା ଦ୍ୱାରା ବର୍ତ୍ତମାନ ଉତ୍ତର ଦ୍ୱାର ସାମ୍ନାରେ ସମସ୍ତ ବ୍ରାହ୍ମଣମାନେ ଏଠି ଏକାଠି ହୋଇ ବସିନାହାନ୍ତି, ଦୂର ଦୂର ବସିଛନ୍ତି। ଆଉ ସମସ୍ତେ ସାନିଟାଇଜର ପାଇଁ ପାଖରେ ରଖିଛନ୍ତି, ସମସ୍ତେ ମାସ୍କ ପିନ୍ଧିଛନ୍ତି। ଆଉ ଯେଉଁମାନେ ଯଜମାନ ଆସୁଛନ୍ତି ତାଙ୍କୁ ବି ଆମେ ସାନିଟାଇଜର ଦେଇ ଆଉ କାମ କରୁଛୁ, ମାସ୍କ ପିନ୍ଧିକିରି କାମ କରୁଛୁ।
ନିଶ୍ଚିତ କ'ଣ କହିବା, କିଭଳି ଭାବେ ଆଜି ଆପଣ ଆଜି ଆପଣଙ୍କର ପିତୃପୁରୁଷମାନଙ୍କୁ ମନେ ପକାଇଛନ୍ତି?
ଆମେ ତ ଶ୍ରାଦ୍ଧ ଦାନ କରିକିରି ପିତୃପୁରୁଷମାନଙ୍କୁ ମନେ ପକାଉଛୁ, ତାଙ୍କୁ ଆବାହନ କରୁଛୁ, ତାଙ୍କରି କାର୍ଯ୍ୟକଳାପରେ ଚାଲିଛୁ। ବର୍ତ୍ତମାନ ତାର ଆମର ପୂର୍ବପୁରୁଷରୁ ରହିଆସିଛି ମନ୍ଦିରରେ ଶ୍ରାଦ୍ଧ ଦାନ କରାଯାଏ।
ବର୍ତ୍ତମାନ ମନ୍ଦିର ଭିତରେ କରୋନା ପରିସ୍ଥିତି ଥିବାରୁ ଆମେ ତ ମନ୍ଦିର ପ୍ରବେଶ ନିଷେଧ, ସରକାରଙ୍କର ନିଷ୍ପତ୍ତିକି ଆମେ ମାନୁଛେ। ତେଣୁକରି ଆମେ ମନ୍ଦିର ପାର୍ଶ୍ୱରେ ବସୁଛେ। ମନ୍ଦିର ପାଖରେ ବସିବା ଯାହା, ମନ୍ଦିର ଜଗନ୍ନାଥ ପାର୍ଶ୍ୱରେ ବସିବାଟା ବି ସେୟା।
ନିଶ୍ଚିତ ମନ୍ଦିର ଭିତରେ ଶ୍ରାଦ୍ଧ କରିବା ଯେଉଁ ପ୍ରଭାବ ରହିଥାଏ କିମ୍ବା ଯେଉଁ ପିତୃପୁରୁଷଙ୍କୁ ସନ୍ତୁଷ୍ଟ ମିଳିଥାଏ, ଆଜି ମଧ୍ୟ ସେଇଭଳି ଭାବେ ଉତ୍ତର ଦ୍ୱାର ପାଖରେ ଯେହେତୁ ଶ୍ରାଦ୍ଧ କରାଯାଉଛି, ସେଇ ସମ ପରିମାଣର ପ୍ରଭାବ ରହିଥାଏ ଏବଂ ପିତୃପୁରୁଷମାନେ ଶ୍ରାଦ୍ଧ ପାଇଥାନ୍ତି। କିଭଳି ଭାବେ ଶ୍ରାଦ୍ଧ କରୁଛନ୍ତି?
ଆଜ୍ଞା। ହଁ, ସମସ୍ତ ଲୋକମାନେ ଆସୁଛନ୍ତି, ଆସିକିରି ଏଠି ଭକ୍ତି ସହକାରେ ପିଣ୍ଡଦାନ ଦେଉଛନ୍ତି, ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଇକିରି ଯାଉଛନ୍ତି ସବୁ ଆଉ।
ଶେଷରେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଦେଖିବେ ଏହା ଏକ ଭିନ୍ନ ମହାପ୍ରସାଦ। ଆପଣ ଦେଖନ୍ତୁ, ମହାପ୍ରସାଦରେ ପିଣ୍ଡଦାନ କରାଯାଉଛି। କିଏ ଚାଉଳରେ ପିଣ୍ଡଦାନ କରୁଛନ୍ତି, କିଏ ଅଟାରେ ପିଣ୍ଡଦାନ କରୁଛନ୍ତି। ତେଣୁ ଭିନ୍ନ ଗୋଟେ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ। ଯଦି ବା କାଉଁରିଆ କାଠି ଜାଳିବାର ପରମ୍ପରାକୁ ଆଜି ରୋକ ଲଗେଇଛନ୍ତି କୋଭିଡ-19 ସକାଶେ ବାୟୁ ପ୍ରଦୂଷଣ ରୋକିବା ପାଇଁ, କିନ୍ତୁ ଆଲୋକ ଯେଉଁ ଦୀପ ମାଧ୍ୟମରେ ଆଲୋକ ପ୍ରଦାନ କରାଯାଉଛି ଏବଂ ଦୀପ ମାଧ୍ୟମରେ ତାଙ୍କର ପରିବାର ପିତୃପୁରୁଷମାନଙ୍କୁ ଆଲୋକ ପ୍ରଦାନ କରୁଛନ୍ତି ଏବଂ ନିଶ୍ଚିତ ପକ୍ଷରେ ଯେଉଁ ବିଶ୍ୱାସ ରହିଛି, ଆଲୋକ ପ୍ରଦାନ କଲେ ପିତୃପୁରୁଷ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ।